ଢେଙ୍କାନାଳ ପୂର୍ବତନ ସୈନିକ ସଂଘ ତରଫରୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଫେବୃଆରୀ 20 ତାରିଖ ଠାରୁ ଯନ୍ତର ମନ୍ତରଠାରେ ଧାରଣା ଦେଉଥିବା ପୂର୍ବ ସୈନିକମାନଙ୍କର ଆଜି 100 ଦିନ ପୂର୍ତ୍ତି ଉଦ୍ଦେଶ୍ୟରେ ଏବଂ ତାଙ୍କ ମନୋବଳ ତଥା ସମ୍ମାନ ଉଦ୍ଦେଶ୍ୟରେ ଭାରତର ସମସ୍ତ ବ୍ଲକରେ ଥିବା ପୂର୍ବ ସୈନିକମାନେ ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ରକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାର ସୁଧାଂଶୁ କୁମାର ସାହୁଙ୍କୁ ଦାବିପତ୍ର ହସ୍ତାନ୍ତର କରିଛନ୍ତି। ଏଥିରେ ଢେଙ୍କାନାଳର ଆଠଟି ବ୍ଲକ ସହଯୋଗ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସଦର ବ୍ଲକ ପୂର୍ବ ସୈନିକ ଭାଇମାନେ ଢେଙ୍କାନାଳ ସହରରେ ରାଲି କରି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତହସିଲଦାର ସେମାନଙ୍କୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ପୂର୍ବରୁ ସମାନ ଦାବିପତ୍ର ଜିଲ୍ଲାପାଳ ଏବଂ ମାନ୍ୟବର ସାଂସଦଙ୍କୁ ଦିଆଯାଇଥିଲା, ଯଥା ସମାନ ପଦ, ସମାନ ପେନ୍ସନ୍, ସମାନ ମିଲିଟାରୀ ସେବା, ବେତନ, ବୀର ନାରୀଙ୍କ ପ୍ରତି ଅନ୍ୟାୟ, ଯୁଦ୍ଧ କ୍ଷେତ୍ରରେ ଆଘାତ ବିକଳାଙ୍ଗମାନଙ୍କୁ ହାତ ଟେକା ଉପହାସ ପରି ଆଠଟି ପଏଣ୍ଟ ସାମିଲ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ଅବସରରେ ଢେଙ୍କାନାଳ ସଂଘର ଉପଦେଷ୍ଟା ଭ୍ରମରବର ଦଳେଇ, ସଭାପତି କୈଳାସ ଚନ୍ଦ୍ର ରାଉତ, ଉପସଭାପତି ବିମଳ କୁମାର ଶତପଥୀ, ବିଭୂତି ଭୂଷଣ ନନ୍ଦ, ସମ୍ପାଦକ ସୁଭାଷ ଚନ୍ଦ୍ର ହୋତା, ସହସମ୍ପାଦକ ସଞ୍ଜୟ କୁମାର ପଣ୍ଡା, କୋଷାଧ୍ୟକ୍ଷ ଅଖିଳ କୁମାର ରାଉତ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ପ୍ରଥମେ ମିଡ଼ିଆ ବାଲାଙ୍କୁ ଧନ୍ୟବାଦ ଦେବି ଯେ ଆଜି ଆମ ରାଲିରେ ସାମିଲ ହେଇକରି ଆମମାନଙ୍କର ଉତ୍ସାହ ବଢ଼ାଇଛନ୍ତି ଆଉ ଆମ ଖବରକୁ ଆପଣଙ୍କ ମାଧ୍ୟମରେ ଉପର ମହଲ ଯାଇ ଯାଇପାରିବ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ଢେଙ୍କାନାଳ ଜିଲ୍ଲା ଏକ୍ସ ସର୍ଭିସ ଲିଗ୍ର ପ୍ରେସିଡେଣ୍ଟ। ଆମେ ଢେଙ୍କାନାଳ ତରଫରୁ ପ୍ରଥମେ କଲେକ୍ଟରଙ୍କ ଥ୍ରୁରେ ରାଷ୍ଟ୍ରପତିକି ଆମର ସ୍ମାରକପତ୍ର, ମାଗପତ୍ର ଦେଇଥିଲୁ। ତାପରେ ଏମ୍ପିଙ୍କ ଥ୍ରୁରେ ଦେଇଥିଲୁ। ଏବେ ବ୍ଲକ ୱାଇଜ୍ ଅଲ୍ ଇଣ୍ଡିଆରେ ଯେଉଁ ପ୍ରୋଗ୍ରାମ ହେଇଛି, ଅଲ୍ ଇଣ୍ଡିଆ ଥ୍ରୁରେ ତହସିଲଦାରଙ୍କ ଥ୍ରୁରେ ଇଏ ରାଷ୍ଟ୍ରପତି ପାଖକୁ ଇଏ ମେସେଜଟା ଯାଉଛି। ଦେଖାଯାଉ, ଆମେ ଏକତା ସେ ପର୍ଯ୍ୟନ୍ତ ରହିବ ଯେପର୍ଯ୍ୟନ୍ତ ଆମର ମାଙ୍ଗ ପୁରା ହେଇନି। ଆଠଟା ପଏଣ୍ଟ ଉପରେ ଆମର ମାଙ୍ଗ ଅଛି ଆଉ ସେ ମାଙ୍ଗ ଆମେ ପୁରା ନହେଲା ଯାଏ ଆମେ ଯନ୍ତର ମନ୍ତରରେ ବି ଆମର ଭାଇମାନେ ଆଜିକି 100 ଦିନ ପୁରିଲା, ସେମାନେ ସେଠି ଯନ୍ତର ମନ୍ତର ଧାରଣା ଦେଇଛନ୍ତି। ତାଙ୍କ ସମ୍ମାନ ପାଇଁ ଆଉ ତାଙ୍କ ମନୋବଳ ବଢ଼ାଇବା ପାଇଁ ଆମେ ଏଠି ଏକାଠି ହେଇକରି ବ୍ଲକ ଥ୍ରୁରେ ଆଉ ତାଙ୍କ ପାଖକୁ ମେସେଜ ଦେଉଛୁ। ସେମାନଙ୍କ ପଛରେ ଆମେ ଅଛୁ ଯେ ଭାଇମାନେ ଆଉ ଲଗାତାର ସେଠି ଆମ ପାଇଁ ଚେଷ୍ଟା କରୁଥାନ୍ତୁ। ଧନ୍ୟବାଦ।